କୁନି କୁନି ପିଲାଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ କିଛି କରିବା ପାଇଁ ପ୍ରବଳ ଆଗ୍ରହ ଥିଲା, କିନ୍ତୁ କାମ ବ୍ୟସ୍ତତା ଭିତରେ ପିଲାଙ୍କ ପାଇଁ କିଛି କରିପାରୁନଥିଲେ। ଏବେ ଏହି ଶିକ୍ଷକଙ୍କୁ ମିଳିଛି ଅବସର। ତେଣୁ ଛୋଟ ଛୋଟ ପିଲାଙ୍କ ପାଇଁ କିଛି ଭିନ୍ନ କରିବାର ଲକ୍ଷ୍ୟ ନେଇ ନିଜ ପରିବାର ସହ ମିଶି ଏକ ଭିନ୍ନକ୍ଷମ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ପହଞ୍ଚିଥିଲେ ପିଲାଙ୍କ ପାଖରେ ଏବଂ ଆରମ୍ଭ କରିଥିଲେ ବଣ୍ଟାବଣ୍ଟି କାର୍ଯ୍ୟକ୍ରମ। ପିଲାମାନେ ବି ଖୁସି ମନରେ ଖାଦ୍ୟ ଖାଇ ପେଟ ପୂରାଇଥିଲେ। ଏଭଳି କାର୍ଯ୍ୟ କରି ମହାନତା ଦେଖାଇଛନ୍ତି ଏହି ଶିକ୍ଷକ ଜଣକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବେଲଡିହା ଗାଁର ପୁରୁଷୋତ୍ତମ ମହାକୁଡ଼ ଅବସର ପରେ ସେବା କ୍ଷେତ୍ରରେ ମନ ଲଗାଇଛନ୍ତି। ପୂର୍ବରୁ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ଅବସର ପରେ ନିଜର ପେନ୍ସନ୍ ଟଙ୍କାରେ ବର୍ଷକୁ ଥରେ କୁନି କୁନି ପିଲାମାନଙ୍କୁ ନିଜ ହାତ ରନ୍ଧା ଖାଦ୍ୟ ତିଆରି କରି ଖାଇବାକୁ ଦେବା ପାଇଁ ଇଚ୍ଛା କରିଛନ୍ତି। ତେଣୁ ପରିବାର ସହ ମିଶି ଉଦଳା ଭାରତ ଜ୍ୟୋତି ଭିନ୍ନକ୍ଷମ ବିଦ୍ୟାଳୟରେ ମାନସିକ ଅନଗ୍ରସର ପିଲାମାନଙ୍କ ସହ କେକ୍ କାଟି ସେମାନଙ୍କୁ ହାତ ତିଆରି ଖାଦ୍ୟ ଖୁଆଇ ସେମାନଙ୍କ ସହ ଖୁସି ମନାଇଥିଲେ। ଶିକ୍ଷକଙ୍କ ଏହି ମହାନତା ପାଇଁ ସମସ୍ତେ ତାଙ୍କର ବେଶ୍ ପ୍ରଶଂସା କରିଛନ୍ତି।
ଏଥିରେ ମୋର ଆଜ୍ଞା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଏ ରିଟାୟାରମେଣ୍ଟ ପରେ ମନକୁ ଆସିଲା, ବିବେକ ଆସିଲା ଯେ ମୁଁ ଏ ଗୋଟେ ସେ ଯେଉଁ ମାନସିକ ଅଗ୍ରସର ପିଲାମାନଙ୍କୁ ଯଦି ଟିକେ ସୁଖ ଦେଇପାରିବି ବା ଟିକେ ଆନନ୍ଦ ଦେଇପାରିବି, ତାହେଲେ ମୋତେ ଟିକେ ଭଲ ଲାଗନ୍ତା। ତେଣୁ ମୁଁ ଗତ ବର୍ଷଠୁ ଗୋଟେ ଡିସିସନ୍ ନେଇଛି ଯେ ପ୍ରତିବର୍ଷ ଏ ମାନସିକ ଅନଗ୍ରସର ପିଲାମାନଙ୍କୁ ମୁଁ ମୁଠେ ଆହାର ତାଙ୍କ ମୁହଁରେ ଯୋଗେଇ ଦେଇକିରି ସୁଖ ଶାନ୍ତି ତାଙ୍କ ସହିତ ଟିକେ ସେୟାର କରିବି, ସେମାନଙ୍କ ମୁହଁରେ ଟିକେ ହସ ଦେଖିବି। ଏବଂ ଏଇଟା ଆପାତତଃ ମୁଁ ଶେଷ ପର୍ଯ୍ୟନ୍ତ ବା ମୁଁ ଯେପର୍ଯ୍ୟନ୍ତ ଆକ୍ଟିଭ୍ ଥିବି, ପାରୁଥିବି, ସେ ପର୍ଯ୍ୟନ୍ତ ଏଟାକୁ ମୁଁ କଣ୍ଟିନ୍ୟୁ କରିବି ବୋଲି ଏଇଟା ହେଉଛି ମୋର ଦୃଢ଼ ସଂକଳ୍ପ।
ଆଜି ଭାରତ ଜ୍ୟୋତି ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟରେ ଆଜି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପୁରୁଷୋତ୍ତମ ମହାକୁଡ଼ ସାର୍, ସେ ତାଙ୍କ ଅବସରପ୍ରାପ୍ତ ସମୟରେ ଯେଉଁ ସେ ପ୍ରତିଶ୍ରୁତି ନେଇଛନ୍ତି ଯେ ଜୀବନ ସାରା ସେ ଏଇ ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ ସେ କାମ କରିବେ ଆଉ ଏଇ ସ୍ୱତନ୍ତ୍ର ପିଲାମାନଙ୍କ ସହିତ ନିଜ ଖୁସି ବାଣ୍ଟିବେ, ଆଜି ସେଇ ଦିନରୁ ଗୋଟିଏ ଦିନ। ସମସ୍ତେ ଆଜି ଆମେ ଏକତ୍ରିତ ଏଠି ହେଇଛୁ। ପିଲାମାନଙ୍କ ପାଇଁ ସେ ବହୁତ କିଛି ଉପହାର ଆଣିଥିଲେ ଏବଂ ଗୋଟିଏ ଦିନ ଏଇ ସ୍ୱତନ୍ତ୍ର ପିଲାଙ୍କ ପାଇଁ ଆଜି ଡେଡିକେଟ୍ ସେ କରିଛନ୍ତି। ଆଉ ପିଲାମାନେ ମଧ୍ୟ ଆଜି ବହୁତ ଖୁସି ଅଛନ୍ତି। ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ନିଜେ ମୁଁ ପୁରୁଷୋତ୍ତମ ସାର୍ଙ୍କୁ ମଧ୍ୟ ଏଇ କାମ କରିବା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏମିତି ସେ ତାଙ୍କ ଭଳି ମଣିଷମାନଙ୍କ ଦରକାର ରହିଛି ଆମ ସମାଜକୁ।
ବ୍ୟସ୍ତବହୁଳ ଜୀବନରେ କିଏ ବା କାହାକୁ ପଚାରୁଛି, କିନ୍ତୁ ଏ ଅବସରପ୍ରାପ୍ତ ଶିକ୍ଷକ ଜଣକ କୁନି କୁନି ପିଲାଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ତାଙ୍କର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।